ଆପଣଙ୍କର ନିଜ ଆଡ଼ୁ ମନ ବିଚଳିତ ହେବ। ଆପଣଙ୍କର ଲାଇଫରେ କିଏ ଜଣେ ଥାର୍ଡ ପାର୍ଟି ପଶିବେ, ଯାହାଦ୍ୱାରା କି ଆପଣଙ୍କର ପ୍ରେମ ଭାଙ୍ଗିଯିବାର ସମ୍ଭାବନା ଯୋଗ ରହିଛି। ତାପରେ ଆପଣଙ୍କର ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମ କ୍ଷେତ୍ରରେ ପ୍ରଭାବିତ ରହିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମଯୁକ୍ତ ଅତ୍ୟଧିକ ରହିବେ, ନଚେତ୍ କର୍ମହାନି ହେବାର ସମ୍ଭାବନା ଯୋଗ ରହିଛି, କିମ୍ବା ଆପଣଙ୍କର ଏମିତି ଜାଗାକୁ ଆପଣ ନିଜେ କର୍ମ ବାଛି ନେବେ ଯେଉଁଠିକି ଆପଣଙ୍କର ହଇରାଣ ହେବାକୁ ପଡ଼ିପାରେ। ସେଇ ପ୍ରକାରର କର୍ମକ୍ଷେତ୍ରକୁ ମଧ୍ୟ ଆପଣ ବାଛି ନେବାର ସମ୍ଭାବନା ଯୋଗ ରହୁଛି। ନିଜର ହୃଦରୋଗ, ନିଜର ମାନେ ହାର୍ଟ ରିଲେଟେଡ୍ ରୋଗ ଆପଣଙ୍କର ବାହାରିବାର ମଧ୍ୟ ସମ୍ଭାବନା ଯୋଗ ରହୁଛି। ସେ ଛୋଟ ଛୁଆଟେ ହଉ କିମ୍ବା ବଡ଼ ଜଣେ ହୁଅନ୍ତୁ, ଆପଣଙ୍କର ହାର୍ଟ ରୋଗ ରିଲେଟେଡ୍ ସମସ୍ୟା ମଧ୍ୟ ଦେଖାଦେବାର ଯୋଗ ଦେଖାଦେଉଛି। ତ ଭାଇ ଭଉଣୀମାନଙ୍କର ସମ୍ପର୍କରେ ଆପଣଙ୍କର ଟିକେ ତିକ୍ତତା ଭାବଟା ଆସିଯିବ। ଆପଣ ହଠାତ୍ ଉପରେ ନିଜର ଜିଦଖୋର ଭାବ ଯୋଗୁଁ ଭାଇ ଭଉଣୀଙ୍କ କଥାକୁ ଏତେ ଗୁରୁତ୍ୱ ନେବେନି। ତ ଆପଣଙ୍କର କ'ଣ ହେଉଛି, ଏଇ ପିରିୟଡ଼ଟା ସାମାନ୍ୟ ଶାରୀରିକ ଅସୁସ୍ଥତା, ଋଣ ଭାର ଅଧିକ ହେବା, ଦଶମ ବୃହସ୍ପତି ଋଣ ଭାର କରେଇ ଦିଏ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷ ମାନେ ଟିକେ ସାବଧାନତା ସହ ଅବଲମ୍ବନ କରିବେ। କୌଣସି ଜାଣିଶୁଣି ଶତ୍ରୁ କ୍ରିଏଟ୍ କରନ୍ତୁ ନାହିଁ। ନୂତନ ଯାନବାହନ କିଣିବାକୁ ମନ ବଳେଇବେ। କୌଣସି ପ୍ରକାର ଲୋନ୍ କରିକି ନୂତନ ଯାନବାହନ କିଣିବା କିମ୍ବା କୌଣସି ଇନ୍ସୁରାନ୍ସ ବାଇ କରିବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। କୌଣସି ନୂତନ ଇନ୍ସୁରାନ୍ସ ମଧ୍ୟ ଆପଣ କିଣିପାରନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କର ମନ ବଳେଇବେ। ହଠାତ୍ ଉପରେ କୌଣସି ଘର ମରାମତି ମଧ୍ୟ ଆପଣ କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି, ଯେଉଁଥିରେ କି ଖର୍ଚ୍ଚର ପରିମାଣଟା ଟିକେ ବଢ଼ିଯିବ। ସେଥିପାଇଁ ମଧ୍ୟ ଆପଣ ବିଚଳିତ ରହିବେ।